ଆଜି ମୁଁ ଆପଣମାନଙ୍କ ସହିତ ପୋଟଳର ଗୋଟେ ରେସିପି ସେୟାର କରିବି, ପୋଟଳର ପୁର ଦିଆ ଭଜା ରେସିପି। ଆଜିର ଏ ରେସିପି ଆପଣ ଯଦି ପ୍ରଥମ କରି ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ପୋଟଳର ଆଜିର ଏ ରେସିପି। ପ୍ରଥମେ ପୋଟଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ତାର ଉପର ଯେଉଁ ଚୋପା ନୁହେଁ, ଉପରେ ଦେଖିବେ ଏମିତି ଛୁରୀ ସାହାଯ୍ୟରେ କୋରି କରିଦେବେ, ସେଇଟା ଗୋଟେ ପତଳା ସ୍କିନ୍ଟା ବାହାରିଯିବ। ସେଇଟାକୁ ଆମେ ବାହାର କରିନେବା। ସେଇଟା ବାହାର କରିସାରିଲା ପରେ ମଝିରୁ ଗୋଟେ ଶିରା ଲଗେଇଦେବା। ମଝିରୁ ଗୋଟିଏ ଚିରା ଲଗେଇଲା ପରେ ଗୋଟିଏ ସ୍ପୁନ୍ ନେବେ। ସ୍ପୁନ୍ର ପଛ ସାଇଡ଼୍ରେ ଆପଣ ଏମିତି ଭିତରକୁ ଭର୍ତ୍ତି କରିକି ତାର ସବୁ ମଞ୍ଜି ଗୁଡ଼ିକୁ ବାହାର କରିନେବେ। ତ ସବୁଗୁଡ଼ିକ ପୋଟଳରୁ ମୁଁ ମଞ୍ଜି ଗୁଡ଼ିକ ବାହାର କରିନେଇଛି। ଏବେ ମସଲା ପ୍ରସ୍ତୁତ କରିନେବା। ଏଥିରେ ଦେଖନ୍ତୁ, 1 ଇଞ୍ଚ ପାଖାପାଖିର ଗୋଟେ ଅଦା ନେଇଛି, 8-10 କୋଲା ରସୁଣ, 7-8ଟି ମୁଁ ନେଇଛି ଗୋଲମରିଚ, କଞ୍ଚା ଲଙ୍କା 2ରୁ 3ଟି ଏବଂ ଗୋଟେ ସ୍ପୁନ୍ ଜିରା, ତା ସହିତ ଗୋଟେ ସ୍ପୁନ୍ ପାନମହୁରି ନିଶ୍ଚୟ ଭାବରେ ଦେବେ ଏବଂ ଗୋଟେ ସ୍ପୁନ୍ ନେଇଛି ଧଣିଆ। ଧଣିଆ ଏବଂ ପାନମହୁରିକୁ ନିଶ୍ଚୟ ଭାବରେ ଦେବେ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବଂ ଯେଉଁ କୋରିକି ରଖିଥିଲେ ଆମେ ପୋଟଳର ମଞ୍ଜି ଏବଂ ତା ସହିତ ମୁଁ ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଗୋଟେ ପେନ୍ ବସେଇ ସେଥିରେ ମୁଁ 4ରୁ 5 ସ୍ପୁନ୍ ବେସନକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବି। ବେସନ ହେଲା ପରେ ଜାଣିପାରିବେ ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ସେତେବେଳେ ବାହାର କରିନେବା। ଏବେ ସେଇ ପେନ୍ରେ ମୁଁ ଦେଇଦେଉଛି 2 ସ୍ପୁନ୍ ତେଲ ଏବଂ ସେଥିରେ ଦେଇଦେଉଛି ମୁଁ ଏବେ ହେଙ୍ଗୁ। ହେଙ୍ଗୁଟା ଦେବେ, ଭଲ ଲାଗିବ, ବାସ୍ନା ଆସିବ ଖାଇବା ପାଇଁ। ଏବେ ଏଥିରେ ଦେଇଦେଉଛି 2ଟି ପିଆଜକୁ ମୁଁ କାଟିକି ନେଇଥିଲି। ତ ପିଆଜକୁ ବେଶୀ ଭାଜିବା ନାହିଁ, ଜଷ୍ଟ ଟିକେ ଟ୍ରାନ୍ସପାରେଣ୍ଟ ହେବ ସେତିକି ସମୟ ପର୍ଯ୍ୟନ୍ତ ଭାଜିବା। ତାପରେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ପୋଟଳ ମଞ୍ଜିକୁ, ତାକୁ ଏବେ ଦେଇଦେବା ଏବଂ ଏହାକୁ ଭଲ ଭାବରେ କଷି ନେବା ଆମର ପିଆଜ ସହିତ। ଯେତେବେଳେ ଏଇଟା କଢ଼େଇରୁ ଛାଡ଼ିବା ଆରମ୍ଭ ହେବ, ଜାଣିବେ ଏଇଟା ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମର କିଛି ଯେଉଁ ଘର ମସଲା ଗୁଡ଼ିକ ଦେଇନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଯଦି ନାହିଁ ତ ତାହେଲେ ଆପଣ ଗୋଟେ ଲେମ୍ବୁକୁ ମଧ୍ୟ କାଟିକି ତା ରସକୁ ଦେବେ। ତାପରେ ଯେଉଁ ବେସନକୁ ଆମେ ଡ୍ରାଏ ରୋଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ସେଥିରୁ ମୁଁ 3 ସ୍ପୁନ୍ ପାଖାପାଖି ଦେଲି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଏବେ ମସଲାଟିକୁ ଭଲ ଭାବରେ ଟିକେ କଷି ନେବା। ମସଲା ତ ହେଇଗଲାଣି, ଏବେ ଏହାକୁ ଆମେ ବାହାର କରିନେବା। ତ ଏବେ ଏଇ ଯେଉଁ ମସଲା ହେଇଛି, ଏବେ ଏହାକୁ ଆମ ଯେଉଁ ପୋଟଳକୁ ରଖିଥିଲେ ଚିରା ଲଗେଇକି, ସେ ପୋଟଳ ଭିତରେ ଏବେ ମସଲାକୁ ଭରି ଭରିକି ଆମେ ଏଥିରେ ଭର୍ତ୍ତି କରିନେବା। ଆଜିର ଏଇ ମସଲାଟି, କିଛି ଅଛନ୍ତି ଯେଉଁମାନେ କି ମସଲାରେ ଆଳୁ ଦେଇ ବନେଇଥାନ୍ତି, ମୁଁ କିନ୍ତୁ ଏଥିରେ ବିଲକୁଲ ବି ଆଜି ଆଳୁର ବ୍ୟବହାର କରିନାହିଁ। ତ ଏମିତି ଥରେ ଏଇ ପୋଟଳ ଭଜାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ ଏଇଟା। ତ ସବୁଗୁଡ଼ିକ ପୋଟଳକୁ ଆମେ ଭର୍ତ୍ତି କରି କରି ମସଲାକୁ ପୁରା ଭରି ନେବା। ଏଇଟା ପୁରା ୟୁନିକ୍ ଟାଇପ୍ର ଲାଗିବ। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ଏବେ ସେଇ କଢ଼ାରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଲି, 3 ସ୍ପୁନ୍ ପାଖାପାଖି। ଏବେ ସବୁଗୁଡ଼ିକ ପୋଟଳକୁ ମୁଁ ସେଥିରେ ଏବେ ଭଲ ଭାବରେ ଭାଜି ନେବି। ବେଶୀ ତେଲ ଦେଇନାହିଁ, ଦେଖିପାରୁଥିବେ ଆପଣମାନେ। ଉପରୁ ଟିକେ ଲୁଣ ଦେଇଦେଉଛି, ଯେହେତୁ ଆମେ ମସଲା ପାଇଁ ଲୁଣ ଦେଇଥିଲେ, କିନ୍ତୁ ପୋଟଳରେ ଆମେ ବିଲକୁଲ ଲୁଣ ଦେଇନାହିଁ, ତ ମୁଁ ଉପରୁ ଟିକେ ଦେଇଦେଲି। ଆପଣ ଯଦି ଚାହିଁବେ ଦେବେ, ନହେଲେ ନଦେଲେ ବି ଚଳିବ। ତାହାକୁ ଘୋଡ଼େଇକି ଏବେ ଭଲ ଭାବରେ ଭାଜିବା ଏବଂ ଗ୍ୟାସକୁ ପୁରା ସିମ୍ କରିକି ଆମେ ଏହାକୁ ଭାଜିବା, ଯେମିତି ଭିତରୁ ଆମର ପୋଟଳ ଭଲ ଭାବରେ ସିଝିଯିବ, ମସଲା ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ତ ସବୁଗୁଡ଼ିକ ପୋଟଳକୁ ପ୍ରଥମେ ଗୋଟେ ସାଇଡ଼କୁ ଆମେ ଅଲଟେଇ ନେବା ଏବଂ ପୁଣି ଥରେ ଘୋଡ଼େଇକି ୟାକୁ ଭଲ ଭାବରେ ଆଉ ଥରେ ଭାଜି ନେବା। ଆମର ପୋଟଳ ଭଜା ଏବେ ଟିକେ ହେଇ ଆସିଲା ପରେ ଯେଉଁ ମସଲାଟା ଆମେ ଟିକେ ବଳିଥିଲା ନା, ତାକୁ ମଧ୍ୟ ମୁଁ ଏବେ ଦେଇଦେଲି। ତାହେଲେ ମସଲା ସହିତ ପୋଟଳ ଭଲ ଭାବରେ ଏବେ ପୁରା ମିଶିଗଲାଣି।
କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ହେଇଗଲାଣି। ତାର ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ଆମର ପୋଟଳ ଭଜା ଆଜି ପୁର ଦିଆ ପୋଟଳ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ବାହାର କରିନେବା। ଗରମା ଗରମାକୁ ପଖାଳ ସହିତ କିମ୍ବା ଭାତର ସାଇଡ଼୍ ଆଇଟମ୍ ଭାବରେ ଏହାକୁ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏବଂ କେମିତି ଲାଗିଲା, ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ। ବାଏ।